ହ୍ୟାଲୋ ହାଇ, ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। Welcome to my YouTube channel Montu and Sam. ଆପଣଙ୍କୁ ସ୍ୱାଗତ ଜଣାଉଛି। ଓ ୟୁଟ୍ୟୁବର, ଅଲ୍ ୟୁଟ୍ୟୁବର ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ସକାଳେ ଗୋଟେ ଆପଣଙ୍କ ଗୋଟେ ଦୃଶ୍ୟ ଦେଖିଲି, ଆପଣ ଆଖିରେ ଲୁହ ଆସିଯିବ। ଆଜିକାଲି ଦୁନିଆରେ କାହାର ଗୋଟେ କୌଣସି ପିଲାର କିଏ ଯଦି ସାଇକେଲ ଯଦି କୁଟି ଦିଏ, ସିଏ ଆସି ରାସ୍ତା କଡ଼ରେ ଅଭିଯୋଗ କରିଦିଏ ବା କି ରାସ୍ତାରେ ନିଆଁ ଲଗେଇଦିଏ, ନିଆଁ ଲଗେଇଦିଏ, ରାସ୍ତା କଭର କରିଦିଏ ବା ପୁଲିସ କତିରେ ଅଭିଯୋଗ କରେ, ମୋ ଛୁଆକୁ ପିଟିଦେଲା ବା ମୋ ଛୁଆର ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା। ଆଜି ଆପଣମାନଙ୍କୁ ଗୋଟେ ଦେଖୁଛି ଆଖିର ଦୃଶ୍ୟ, ଯାହାକି ମାନେ ଆଖିରେ ଲୁହ ଆସିଯିବ। ଗୋଟେ ପଶୁ ଜୀବକୁ ଏମିତି ମାନେ ବାଇକ୍ ବା ଟ୍ରକ୍ ବା ବାଇକ୍ ବା କୌଣସି ଦ୍ୱାରା ତାକୁ ମାରାଯାଇଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏ ବିଲେଇର ତାକୁ ମାନେ ଦେଖନ୍ତୁ, ଏ ବ୍ରିଜ୍ ଅଛି, ଏ ବ୍ରିଜ୍ ପାଖର ଏଇ ବିଲେଇଟି ପଡ଼ିଛି। ମୁଁ ଅନୁମାନ କରୁଛି ତାକୁ ଟିକେ ଟିକେ ମାନେ କେହି ବାଇକ୍ ଦ୍ୱାରା ତାକୁ ବଜିଛି। ବାଇକ୍ ଦ୍ୱାରା ତାକୁ ବାଜିକି ମରିଛି। ଆପଣମାନେ କୁହନ୍ତୁ, ଆପଣଙ୍କର ମାନେ କୁହନ୍ତୁ ଯେ ଆପଣଙ୍କର ଗୋଟେ କେହି କୌଣସି ଏମିତି ହେଇଥାନ୍ତା, ଆପଣମାନେ କ'ଣ କରିଥାନ୍ତେ? ଭାଇମାନେ, ମୋର ଅନୁରୋଧ, ମାନେ ପ୍ରତ୍ୟେକ ଜୀବର ଆତ୍ମା, ପ୍ରତ୍ୟେକ ଜୀବର ଜୀବନର ତ କିଛି ଅଂଶ ଥାଏ, ସେଇ ଅଂଶଟି ହେଉଛି ଆମ ଦେହରେ ବି ଅଛି। ସମସ୍ତ ଜୀବନ ସମାନ। ଆମେ ଯେତେବେଳେ ଗାଡ଼ି ମଟର ଯାହା ଟ୍ରକ୍, କାର୍, ପିକଅପ୍, ଯେ ସାଇକେଲ ବା ବାଇକ୍ ଯାହା ଚଲୁଛି, ଆମେ ଧ୍ୟାନ ଚଲିବା, ସାବଧାନ ଚଲିବା, କୌଣସି ଜୀବର ହତ୍ୟା କରିବାନି, ଏଇଟା ଆମେ ଶପଥ ନେବା। ଆଉ କାଲି ଆମର ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ପ୍ରାଣ ପ୍ରତିଷ୍ଠା କରୁଛନ୍ତି ରାମ ମନ୍ଦିର। ସିଏ ବି କାଲିର ବହୁତ ଉତ୍ସାହ ଦିନ ଅଛି। ଆଜି ଏଇ ଧ୍ୟାନଟା ନେବା, ଶପଥ କରିବା କାଲିଠୁ ଯେ କୌଣସି ରାସ୍ତାରେ ଗାଡ଼ି ମଟରରେ କୁକୁର, ବିଲାଡ଼ି ବା ଯେକୌଣସି ଜୀବକୁ ଆମେ ମାରିବା ନାହିଁ। କେସ୍ ଆମ ପ୍ରାଣ ବଞ୍ଚିବା ପାଇଁ ଯଦି ଏମିତି ଘଟଣା ଘଟେ ହେଲା, ପ୍ରାଣ ପଛେ ପ୍ରାଣ ବଞ୍ଚିବା ପାଇଁ ନୁହେଁ, ପ୍ରାଣଟି ବି ଯଦି ଯିବା ଅବସ୍ଥା ବି ଯଦି ଥାଏ, ସେ ପ୍ରାଣଟି ଯଦି ହତ୍ୟା କରାଯାଏ, ସେଇଟା ହେଉଛି ଭଗବାନଙ୍କର ଆମେ ଦୋଷୀ ହେଇଯିବା। ମାନେ ଏମିତି ଜାଣିଶୁଣି ଅବସ୍ଥାରେ ବା ଗୋଟେ ଆମେ ସ୍ପିଡ଼ ବାଇକ୍ ଚଲେଇକି ଯଦି ଏସବୁ ହତ୍ୟା କରିବା, ବହୁତ ଆମକୁ ଅପରାଧ ବା ଗୋଟେ ବହୁତ ଦୁଃଖ ଲାଗେ। ଆପଣମାନେ ତ ଦେଖିଲେ ଏ ଭିଡ଼ିଓଟି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି, ଜୟ ଶ୍ରୀରାମ।